ଜୀବନେ ଯଦି ଆମେ ଦୁହେଁ କେବେ ପାରିବାନି ଭଲ ପାଇ, କବିତାରେ କବର ରଚିବା, କବିତାରେ କବର ରଚିବା, ଚିରଦିନ ଯିବା ଶୋଇ। ଏ ଜୀବନେ ଯଦି ଆମେ ଦୁହେଁ କେବେ ପାରିବାନି ଭଲ ପାଇ, ପାରିବାନି ଭଲ ପାଇ। ମୁଁ ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ଆପଣମାନେ ସମସ୍ତେ ଶାସ୍ତ୍ରୀୟ ଶିଖନ୍ତୁ। ବିନା ଶାସ୍ତ୍ରୀୟରେ ଆପଣ ସଙ୍ଗୀତ ଅସମ୍ଭବ। ସଙ୍ଗୀତ ହେଉଛି ଜୀବନ, ସଙ୍ଗୀତ ହେଉଛି ପୂଜା, ସଙ୍ଗୀତ ହେଉଛି ସମୁଦ୍ର। ସଙ୍ଗୀତ ଶେଷ ଜୀବନ ପର୍ଯ୍ୟନ୍ତ ସରିବନି। ଏବେ ପର୍ଯ୍ୟନ୍ତ ମୁଁ ଶିଖୁଛି। ତେଣୁ ସଙ୍ଗୀତକୁ ଆପଣ ଏତେ ଲାଇଟଲି ନ ନେଇ ସଙ୍ଗୀତ ଶାସ୍ତ୍ରୀୟତା ଶିକ୍ଷା କରନ୍ତୁ। ଆମର ଓଡ଼ିଶାରେ ଓଡ଼ିଶୀ ପ୍ରଚଳିତ ରାଗ କିମ୍ବା ହିନ୍ଦୁସ୍ତାନୀ ଭୋକାଲ, ଆପଣ ଯାହା ବି ଶାସ୍ତ୍ରୀୟତା ଶିକ୍ଷା କରନ୍ତୁ, ନିଶ୍ଚିତ ସଙ୍ଗୀତ ଆପଣଙ୍କୁ ଆଗକୁ ନେଇଯିବ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜୀବ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କ ବିଷୟରେ ଅଧିକ ଜାଣିବା, ସଙ୍ଗୀତ ବିଷୟରେ ଚର୍ଚ୍ଚା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ଗୋଟେ ଗୀତରୁ ଆରମ୍ଭ କରିବା, ଯେହେତୁ ଆମେ ଗୋଟେ କଣ୍ଠଶିଳ୍ପୀ ଆଜି ପାଇଛୁ, ନିଶ୍ଚିତ ଭାବରେ ଗୋଟେ ସଙ୍ଗୀତମୟ ମାହୋଲ ସୃଷ୍ଟି ହେବ ଆଜି ଆମ ପୁରା କାର୍ଯ୍ୟକ୍ରମ। ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ନିଶ୍ଚିତ। ଏ ଗୀତର ଲେଖକ ହେଉଛନ୍ତି ହରିହର ମିଶ୍ର ସାର୍, ମୋର ସାର୍। ସିଏ କମ୍ପୋଜ କରିଛନ୍ତି ମୋ ଗୁରୁ ଶ୍ରୀ ପ୍ରକାଶାନନ୍ଦ ମହାଶୟ। କଲଗି ପକା, କଲଗି ପକାଅ କଂସାର କବାଟ, କାହା ପାଇଁ କର ସାହାଣ ମେଲା। କଲଗି ପକାଅ କଂସାର କବାଟ, କାହା ପାଇଁ କର ସାହାଣ ମେଲା। ଭଲା ଲଗାଇଛ ବସି ପାଲା, ଭଲା ଲଗାଇଛ ବସି ପାଲା। ଜପ ତପ ମନ୍ତ୍ର ବେଦ ମନ୍ତ୍ର ପଢ଼ି ଭକତି ବାଟରେ ଉଠିଲେ ଯେ ସିଡ଼ି, ପାଦରୁ ତାଙ୍କର ସିଡ଼ି ନିଅ କାଢ଼ି, ପାଦରୁ ତାଙ୍କର ସିଡ଼ି ନିଅ କାଢ଼ି, ମୂରୁଖ ମୁଣ୍ଡରେ ବାନ୍ଧିଲ ପଗଡ଼ି। କାଲାଗି ଖୋଲୁଛ, କାଲାଗି ଖୋଲୁଛ ମୁକତି ଦୁଆର, କାହା ପାଇଁ କର ପିତ୍ତଳ ତାଲା। ଭଲା ଲଗାଇଛ ବସି ପାଲା, ଭଲା ଲଗାଇଛ ବସି ପାଲା, ଭଲା ଲଗାଇଛ ବସି ପାଲା।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ ସାର୍। ଏ ସଙ୍ଗୀତର ନିଶାଟା ଆପଣଙ୍କ ଭିତରେ କେବେଠୁ ଆସିଲା? ଆପଣ ଜାଣିପାରିଲେ ଯେ ମୋତେ ସଙ୍ଗୀତ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି ବୋଲି?
ମୁଁ ଯେତେବେଳେ କ୍ଲାସ୍ 3, କ୍ଲାସ୍ 4 ପଢ଼ୁଥାଏ, ସେତେବେଳେ ସଙ୍ଗୀତକୁ ମୁଁ ଭଲ ପାଏ। ଆକ୍ଚୁଆଲି ସଙ୍ଗୀତ ମୁଁ ଶୁଣେ, ଗୁଣଗୁଣାଏ, କିନ୍ତୁ ମୋ ସେଇ ସମୟରେ ମୋତେ ନଥିଲା ଯେ ମୁଁ ଗୀତ ଶିଖିବି। ମୁଁ ଯଦି କହିବି ତାହେଲେ ମୋ ବୋଉ, ସିଏ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ, ସିଏ ଓଡ଼ିଶୀ ଭୋକାଲ ଜଣେ। ତାଙ୍କଠୁ ଆକ୍ଚୁଆଲି ମୋର ସଙ୍ଗୀତ ଶିକ୍ଷା ଷ୍ଟାର୍ଟ ହେଇଛି। ସେତେବେଳେ କ'ଣ ହୁଏ ନା, ମୋ ଘର ଆକ୍ଚୁଆଲି ନୟାଗଡ଼ ଠାରୁ 3 କିଲୋମିଟର ଦୂର ଶୁକଳଗାଡ଼ିଆ, ବ୍ରାହ୍ମଣ ଶାସନ, ସେଠି ମୋର ଜନ୍ମ। ମୋ ବାପା ଜଣେ ହାଇସ୍କୁଲର ଶିକ୍ଷକ ଥିଲେ ଆଉ ମା ହାଉସ୍ ୱାଇଫ୍। ସିଏ ଆକ୍ଚୁଆଲି କିନ୍ତୁ ମୋ ଯେହେତୁ ଅଜା ମୋର ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ, ଆଉ ସିଏ ମାଆକୁ ଓଡ଼ିଶୀ ଶିଖେଇଥିଲେ ଆଉ ସିଏ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଆର୍ଟିଷ୍ଟ ଥିଲେ। ତାଙ୍କଠୁ ମୋର ପ୍ରଥମ ଶିକ୍ଷା ସଙ୍ଗୀତ।
ତାପରେ ବିଧିବଦ୍ଧ ଭାବେ ଶିକ୍ଷା ନେଲେ?
ବିଧିବଦ୍ଧ ଭାବେ ମୁଁ ଶିକ୍ଷା ପୁରା ନେଲି ମାଟ୍ରିକ ପରେ।
ମାଟ୍ରିକ ପରେ। କିଏ ଥିଲେ ଆପଣଙ୍କର ଗୁରୁ?
ସେଇ ପର୍ଯ୍ୟନ୍ତ ମୁଁ ପୁରା ଏମିତି ଶୁଣିକି ଗାଉଥାଏ। ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍, କମ୍ପିଟିସନ୍ରେ ପ୍ରାୟ ଏମିତି ପ୍ରାଇଜ୍ ନିଏ। ଯେତେବେଳେ ମୁଁ ନୟାଗଡ଼ ଛାଡ଼ିକି ସୁଦୂର କୋରାପୁଟକୁ ଗଲି ଆମ୍ବାଗୁଡ଼ା ଗଭର୍ଣ୍ଣମେଣ୍ଟ ITI କରିବା ପାଇଁ, ସେଠି ହାଲରେ ମୋର ଭିଣେଇ ରହୁଥାନ୍ତି। ସେଠି ଗୋଟେ ଗାନ୍ଧର୍ବ ମଣ୍ଡଳ ମୁମ୍ବାଇର ହିନ୍ଦୁସ୍ତାନୀ ଭୋକାଲ ଥାଏ। ସେଠି ମୋର ଗୁରୁ ସୁଦର୍ଶନ ପ୍ରଧାନ ସାର୍, ସିଏ ନାହାନ୍ତି ଏବେ। ଆଉ ଜଣେ ମୋର ଗୁରୁ ଗୁରୁପ୍ରସାଦ ଦାସ ସାର୍ ବି ଅଛନ୍ତି, ଯଦି ଦେଖୁଥିବେ ମୁଁ ତାଙ୍କୁ ନମସ୍କାର। ସିଏ ମୋର ଆକ୍ଚୁଆଲି ବିଧିବଦ୍ଧ ଭାବେ ଗୁରୁ ହିନ୍ଦୁସ୍ତାନୀ ଭୋକାଲର।
ଆଚ୍ଛା, ଆରମ୍ଭ କଲେ ଯେତେବେଳେ ସଙ୍ଗୀତ ଶିକ୍ଷା ଆପଣ ହିନ୍ଦୁସ୍ତାନ ଭୋକାଲରୁ ଆରମ୍ଭ କଲେ, ଓଡ଼ିଶୀ ନା କେଉଁଥିରୁ ଆରମ୍ଭ, କେଉଁଥିରୁ ହେଇଥିଲା ଆପଣଙ୍କର?
ଆରମ୍ଭ ମା ମୋତେ ଏମିତି ଶିଖାଏ ଓଡ଼ିଶୀରୁ, ଓଡ଼ିଶାରେ ପ୍ରଚଳିତ ତ ଓଡ଼ିଶୀ, ଓଡ଼ିଶା ଆମେ ନିଶ୍ଚିତ ଆମେ ପ୍ରାଧାନ୍ୟ ଦେବା, ଯେହେତୁ ମାଠୁ ମୁଁ ଶିଖିଥିଲି। କିନ୍ତୁ ମୁଁ ବିଧିବଦ୍ଧ ଭାବେ ଶିକ୍ଷା କଲି ସାର୍ଙ୍କଠୁ ହିନ୍ଦୁସ୍ତାନୀ ଭୋକାଲ।
ହିନ୍ଦୁସ୍ତାନ ଭୋକାଲ। ଏବେ ସାର୍ ଆପଣ ଭଜନ ସହିତ ଗଜଲ ମଧ୍ୟ ଗାଉଛନ୍ତି, କିନ୍ତୁ ଆପଣଙ୍କୁ ଆତ୍ମସନ୍ତୋଷଟା କେଉଁଥିରେ ମିଳେ?
ନା, ମୋତେ ଭଜନ ଆଉ ଗଜଲ ଏଥିପାଇଁ ଭଲ ଲାଗେ ଯେ ସେଇଥିରେ ଶାସ୍ତ୍ରୀୟତା ଭରି ରହିଛି। ମୁଁ ଭାବେ ଯେ ବିନା ଶାସ୍ତ୍ରୀୟତାରେ ଆପଣ ଗାଇବା ଠିକ୍ ନୁହଁ। ଯଦି ଆପଣ ସଙ୍ଗୀତକୁ ଚିହ୍ନିବା ଦରକାର ଆଟଲିଷ୍ଟ। ମୋ କ୍ୟାରିୟରରେ ଯଦି ମୁଁ ଆପଣଙ୍କୁ କହିବି, ମୁଁ କିଛି ନିର୍ଦ୍ଦେଶନା ବି ଦେଇଛି, ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛି, ମଞ୍ଚ ନାଟକ ବି କିଛି କରିଛି, ମଞ୍ଚ ନାଟକ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛି। ମୋର ଗୋଟେ ଗୀତ ବି ଏବେ ଆଗକୁ ରିଲିଜ୍ ହେବାର ଅଛି ମୋ ନିଜେ ନିର୍ଦ୍ଦେଶନାରେ। ଯଦି କହିବି, ସାର୍ ଯଦି ଦେଖୁଥିବେ ନମସ୍କାର, ପ୍ରକାଶ ମହାପାତ୍ର ସାର୍ ଆଠଗଡ଼ର ମୋତେ ଗୋଟେ ଲେଖା ପଠାଇଥିଲେ, ମୁଁ ସେଇଟା କମ୍ପୋଜିସନ୍ କରିଛି। ଭବିଷ୍ୟତରେ ସେ ନିଶ୍ଚିତ ରିଲିଜ୍ ହେବ ମୋ ନିର୍ଦ୍ଦେଶନା।
ଓକେ ସାର୍, ଗୋଟେ ଗଜଲ ଶୁଣିବା।
ଠିକ୍ ଅଛି। ମୁଁ ସାର୍ଙ୍କୁ ପ୍ରଣାମ କରୁଛି। ଅନୁପ ଜଲୋଟାଜୀଙ୍କର ଏକ ଗଜଲ ମୁଁ ଆପଣଙ୍କୁ ଶୁଣାଇବି। आप फिर मुस्कुरा दीजिए, आप फिर मुस्कुरा दीजिए, आप फिर मुस्कुरा दीजिए, लज्जते गम बढ़ा दीजिए, लज्जते गम बढ़ा दीजिए, लज्जते गम बढ़ा दीजिए। आप फिर मुस्कुरा दीजिए, आप फिर मुस्कुरा दीजिए, लज्जते गम बढ़ा दीजिए, लज्जते गम बढ़ा दीजिए। मेरा दामन बहुत साफ है, मेरा दामन बहुत साफ है, मेरा दामन बहुत साफ है, कोई तोहमत लगा दीजिए, कोई तोहमत लगा दीजिए। आप फिर मुस्कुरा दीजिए, आप फिर मुस्कुरा दीजिए, लज्जते गम बढ़ा दीजिए, लज्जते गम बढ़ा दीजिए, लज्जते गम बढ़ा दीजिए।
ଖୁବ୍ ସୁନ୍ଦର ସାର୍। କେବେ ଆପଣ ପ୍ରଥମ ସୁଯୋଗ ପାଇଥିଲେ ଆପଣଙ୍କ ଗୀତକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ?
ମୁଁ ପ୍ରଥମ ଯଦି କହିବି, ମୁଁ ଟୋରେଣ୍ଟ ପ୍ରଡକ୍ସନରେ ପ୍ରଥମ ଥର ଗାଇଥିଲି ଗୋଟେ ଭଜନ। ମୋତେ ଟୋରେଣ୍ଟ ପ୍ରଡକ୍ସନ୍ସର ପ୍ରଥମ ଗୋଟେ ଭଜନ ମିଳିଥିଲା। ମୁଁ ୟା ପୂର୍ବରୁ ଆପଣଙ୍କୁ ଯଦି କହିବି, 2001 ମସିହାରୁ ମୋର ଅଲରେଡ଼ି ଟିଭିରେ ପ୍ରୋଗ୍ରାମ୍ ସେମିତି ଆସୁଛି। ମୁଁ ଟିଭିରେ ପ୍ରୋଗ୍ରାମ୍ସ ବହୁତ ଡିଫରେଣ୍ଟ ଚ୍ୟାନେଲ୍ସରେ ମୋର ପ୍ରୋଗ୍ରାମ୍ସ ଅଛି, ବହୁତ ସେଲିବ୍ରିଟି ସୋଜ୍ରେ ବି ଯାଇଛି। କିନ୍ତୁ ଏଇଥିପାଇଁ ମୁଁ ସମୟ ଦେଇପାରୁନି ସଙ୍ଗୀତକୁ ଯେ ମୁଁ ଜଣେ IT professional. ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NIC ଦ୍ୱାରା ପରିଚାଳିତ ଇଣ୍ଟିଗ୍ରେଟେଡ୍ ରୋଡ଼ ଆକ୍ସିଡେଣ୍ଟ ଡାଟାବେସ୍ର ଷ୍ଟେଟ୍ ମ୍ୟାନେଜର ଭାବେ କାମ କରେ। ଯଦି ଏଇ ଚାକିରିରେ ରହି ଆଉ ସଙ୍ଗୀତକୁ ସମୟ ଦେବ, ତଥାପି ମୁଁ ଶନିବାର ରବିବାର ଏମିତି ସମୟ ମିଳେ, ଆପଣ ଶ୍ରୀଖର ପାଢ଼ୀଙ୍କୁ ଜାଣିଥିବେ, ଶ୍ରୀଖର ପାଢ଼ୀ ମହାଶୟ, ତାଙ୍କ ପାଖକୁ ଯାଏ। ମୋର ପାଖାପାଖି ତାଙ୍କ ଷ୍ଟୁଡ଼ିଓରେ, ହୋମ୍ ଷ୍ଟୁଡ଼ିଓରେ ବସି ମୋର ରିହାଜ ହୁଏ, ଏମିତି କମ୍ପୋଜିସନ୍ ହୁଏ, ବସେ ତାଙ୍କ ସହିତ। ମୁଁ ପ୍ରାୟ ଲାଇଭ୍ ପ୍ରୋଗ୍ରାମ୍ କରେନି, ଏମିତି ଭଜନ ପ୍ରୋଗ୍ରାମ୍ କିମ୍ବା ଗଜଲ ପ୍ରୋଗ୍ରାମ୍ କିମ୍ବା ମହମ୍ମଦ ରଫି ସାହେବଙ୍କର ମୁଁ ତାଙ୍କୁ ଟିକେ ଫଲୋଅପ୍ କରେ। ଓଡ଼ିଆରେ ସେମିତି ମୁଁ ସାର୍ଙ୍କୁ, ସୁଭାଷ ଦାସ ସାର୍ଙ୍କୁ ଫଲୋଅପ୍ କରେ। ଏମିତି ସେମିତି ସଙ୍ଗୀତ ଚାଲିଛି।
ଆଜ୍ଞା, କିନ୍ତୁ ସାର୍, ସଙ୍ଗୀତ ଯେହେତୁ ଆପଣ ପିଲାଦିନରୁ କହୁଥିଲେ ଯେ ମାଆଙ୍କ ଠାରୁ ସଙ୍ଗୀତ ଶିଖିଛନ୍ତି, ମାଆଙ୍କ ଠାରୁ ପ୍ରେରଣା ପାଇଛନ୍ତି, କେବେ ଭାବିନଥିଲେ କି ମୁଁ ସଙ୍ଗୀତରେ କ୍ୟାରିୟର କରିବି ବୋଲି?
ହଁ, ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ସେତେବେଳେ ମୋ ବାପା ମୋତେ, ମୁଁ ତାଙ୍କୁ କହିଥିଲି ଯେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି। ମୁଁ ଆସିଥିଲି ସେ ସମୟରେ ବି ତାଙ୍କ ସହିତ। ସେତେବେଳେ ବିଜୟ ମହାନ୍ତି ଥିଲେ, ସାର୍ ନାହାନ୍ତି ଏବେ, ବିଜୟ ମହାନ୍ତି ସାର୍ ଥିଲେ। ମୁଁ ତାଙ୍କ ସହିତ ବାପା କଥା ହେଲେ, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ଯେ ସଙ୍ଗୀତକୁ ସଉକ ରଖ, ପେସା ନ କରି। ତାଙ୍କର ସେତେବେଳେ ଗୋଟେ ଧାରଣା ଥିଲା ଯେ ସଙ୍ଗୀତକୁ ପେସା କରିକି ଚଳିବା ଟିକେ କଷ୍ଟ। କିନ୍ତୁ ଏବେ ମୁଁ ଦେଖୁଛି ସଙ୍ଗୀତକୁ ପେସା କରି ବହୁତ ଆରାମରେ ଲୋକ ଚଳୁଛନ୍ତି। ତାଙ୍କର ସେତେବେଳେ ଧାରଣା ନଥିଲା। ସେତେବେଳେ ସେ କହିଲେ, ପୁଅ, ତୁ ପାଠ ପଢ଼, ପାଠ ପଢ଼, ସାଇଡ଼୍ରେ ସଙ୍ଗୀତ ତୁ ଶିଖ, କିଛି ଅସୁବିଧା ନାହିଁ। ମୁଁ ଯଦି ବି ମୋର ଇଚ୍ଛା ପୂରଣ ନ ହେଇଥିଲା, ମୁଁ କିନ୍ତୁ ପାର୍ସିଆଲି ସଙ୍ଗୀତ, ହିନ୍ଦୁସ୍ତାନୀ ଭୋକାଲ ଶିଖିଥିଲି।
ଆଜ୍ଞା, ସଙ୍ଗୀତ ଆଉ ପାଠ ଏ ଦୁଇଟାକୁ କେମିତି ମ୍ୟାନେଜ୍ କରୁଥିଲେ ସେତେବେଳେ, ଯେଉଁଟାକି ଆପଣ ଦୁଇଟାକୁ ଏବେ ଗୋଟେ ସମାନରେ ରଖିଛନ୍ତି, ଯେମିତିକି ସଙ୍ଗୀତକୁ ରଖିଛନ୍ତି, ସେମିତିକି ଆପଣ ଆପଣଙ୍କର ଜବ୍କୁ ମଧ୍ୟ, ଆପଣଙ୍କ ପ୍ରଫେସନକୁ ମଧ୍ୟ ଗୋଟିଏ ସମତୁଲରେ ରଖିଛନ୍ତି, କେମିତି ମ୍ୟାନେଜ୍ କରିଥିଲେ?
ନାଇଁ, ସଙ୍ଗୀତ ଭଲ କଥା କହିଲେ ଯେ ସଙ୍ଗୀତ ହେଉଛି ମୋର ଜୀବନ। ସଙ୍ଗୀତକୁ ଜୀବନ ଶେଷ ପର୍ଯ୍ୟନ୍ତ ଛାଡ଼ିପାରିବିନି। କିନ୍ତୁ ଯେହେତୁ ମୁଁ ଚାକିରି ଖଣ୍ଡେ କରିଛି, ଚାକିରିକି ତ ନିହାତି ଦେଖିବାକୁ ପଡ଼ିବ। ତଥାପି ମୁଁ ଘରେ ସମୟ ଦିଏ। ଏମିତି ଶନିବାର ରବିବାର ଛୁଟି ହେଲେ ରିହାଜ କରେ। ଆଉ ଏମିତି ଯେତେବେଳେ ମୋର ରେକର୍ଡ଼ିଂ ଥାଏ, କିଛି ମ୍ୟୁଜିକ୍ ଡାଇରେକ୍ଟର ମାନେ ଡାକନ୍ତି ରେକର୍ଡ଼ିଂ ଯିବୁ, ମୁଁ ଶନି ରବିବାର ହିଁ ତାଙ୍କୁ ସମୟ ଦେଇଥାଏ। ଆଉ ଅନ୍ୟ ଦିନ ସମୟ ଦେଇପାରେନି, କାରଣ ମୁଁ ଅଫିସରୁ ଆସିଲା ବେଳକୁ ସେଇ ଇଭିନିଂ ହେଇଯାଏ, ସମୟ ନଥାଏ।
ଆଜ୍ଞା ସାର୍, ସଙ୍ଗୀତକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ପିଢ଼ି ସବୁ ଅଛନ୍ତି, ଅନେକ ବାହାରିଲଣି କଣ୍ଠଶିଳ୍ପୀ, ବହୁତ କଣ୍ଠଶିଳ୍ପୀ ଏବେ ବାହାରିଲଣି ଏବଂ ଏବେ ବର୍ତ୍ତମାନ ସେମାନଙ୍କ ପାଇଁ ସୁଯୋଗଟା କେମିତି ଦେଖୁଛନ୍ତି? ଯେମିତିକି ଆପଣ କହିଲେ ପ୍ରଥମରୁ ଯେ ଆପଣଙ୍କ ବାପାଙ୍କର ମନ ଭିତରେ ଗୋଟେ ଥିଲା ଯେ ସଙ୍ଗୀତକୁ ପେସା କରି ଚଳି ହେବା ମୁସ୍କିଲ, କିନ୍ତୁ ବର୍ତ୍ତମାନ ସେ ସୁଯୋଗ ରହିଛି ବୋଲି ଭାବୁଛନ୍ତି ଆପଣ ମଧ୍ୟ କହିଲେ। କେମିତି ଦେଖୁଛନ୍ତି ବର୍ତ୍ତମାନ ସେ ସୁଯୋଗ ଯେ ଜଣେ ସଙ୍ଗୀତକୁ ଯଦି ପେସା କରେ, କେମିତି ସେ ପେସାରେ ସେ ଚଳିପାରିବ?
ନା, ନିଶ୍ଚିତ। ବର୍ତ୍ତମାନ ଯଦି ଆମେ ସିନାରିଓକୁ ଦେଖିବା, ସଙ୍ଗୀତକୁ ପେସା କରିକି ଆପଣ ଆରାମରେ ଚଳିପାରିବେ। ବର୍ତ୍ତମାନ ଯେଉଁ ପେସା, ବର୍ତ୍ତମାନ ସଙ୍ଗୀତକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି, ସରକାର ବି କଳାକାରମାନଙ୍କୁ ବହୁତ ପ୍ରୋତ୍ସାହନ ବି ଦେଉଛନ୍ତି। କିନ୍ତୁ ସେତେବେଳେ ନଥିଲା। ସେଇ ଲୋକମାନେ, ମୋ ଫାଦର ଯିଏ ଥିଲେ, ସିଏ ଟିକେ ଓଲ୍ଡ ଲୋକ ଥିଲେ, ସିଏ ତାଙ୍କର ଏତେ ସଙ୍ଗୀତ ପ୍ରତି ଆଶା ନଥିଲା। ସିଏ କିନ୍ତୁ ସଦାବେଳେ କହନ୍ତି, ପୁଅ, ଚାକିରି ଖଣ୍ଡେ କର, ସଙ୍ଗୀତକୁ ସଉକ ରଖ, କିଛି ଅସୁବିଧା ନାହିଁ।
କିନ୍ତୁ ଏବେ ସଙ୍ଗୀତ ପାଇଁ ସୁଯୋଗ ରହିଛି ପିଲା।
ଯଦି ମୁଁ ଯୁବପିଢ଼ିଙ୍କ କଥା ଆଜିକାଲିର କହିବି, ଆଜିକାଲିର ଯୁବପିଢ଼ି ଶାସ୍ତ୍ରୀୟତା ଉପରେ ଏତେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ମୋର ଅନୁରୋଧ ସମସ୍ତମାନଙ୍କୁ ଯେ ଆପଣ ଶାସ୍ତ୍ରୀୟ ନିହାତି ଶିଖନ୍ତୁ। ହିନ୍ଦୁସ୍ତାନୀ ଭୋକାଲ ହଉ କି ଓଡ଼ିଶୀ ଭୋକାଲ ହଉ, ଆମର ଓଡ଼ିଶାରେ ପ୍ରଚଳିତ ଓଡ଼ିଶୀ ଭୋକାଲ ବହୁତ ସୁନ୍ଦର, ତାକୁ ବି ଶିଖନ୍ତୁ। ତାକୁ ଶିଖିକିରି ଆପଣ ସବୁ ଜିନିଷ ଗାଇପାରିବେ।
ଆଜ୍ଞା, ଆମେ ସାର୍ ଆଗକୁ କଥା ହେବା, କିନ୍ତୁ ଆଉ ଗୋଟେ ଗୀତଟେ ଶୁଣିବା।
ନିଶ୍ଚିତ। ମୁଁ ଆପଣଙ୍କୁ ଆଉ ଗୋଟେ କମ୍ପୋଜିସନ୍ ଶୁଣାଉଛି, ନୂଆ କମ୍ପୋଜିସନ୍ ସାର୍ ମୋର ହରିହର ମିଶ୍ର ସାର୍ଙ୍କ ଲେଖା, କମ୍ପୋଜିସନ୍ ପ୍ରକାଶ ନନ୍ଦ ମହାଶୟ, ମୋ ଗୁରୁ। ଅରେ ରା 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 ରା, ଏ ଜୀବନେ ଯଦି ଆମେ ଦୁହେଁ କେବେ ପାରିବାନି ଭଲ ପାଇ, କବିତାରେ କବର ରଚିବା, କବିତାରେ କବର ରଚିବା, ଚିରଦିନ ଯିବା ଶୋଇ। ଏ ଜୀବନେ ଯଦି ଆମେ ଦୁହେଁ କେବେ ପାରିବାନି ଭଲ ପାଇ, ପାରିବାନି ଭଲ ପାଇ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ ସାର୍। ଭଜନ, ଗଜଲ, ଶାସ୍ତ୍ରୀୟ ସଙ୍ଗୀତ ଏ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି ଏବଂ ଆପଣଙ୍କୁ ଏଥିରେ ଆତ୍ମସନ୍ତୋଷ ମଧ୍ୟ ମିଳେ। କିନ୍ତୁ କେବେ ଭାବିନାହାନ୍ତି ଯେ ଗୋଟେ ଆଧୁନିକ ଗୀତଟେ ଗାଆନ୍ତି? କାହିଁକିନା ଆଧୁନିକ ଯୁଗ, ସମସ୍ତେ ଆଧୁନିକ ଗୀତ ପ୍ରତି ବେଶ ଆକର୍ଷିତ ହେଉଛନ୍ତି। ତ ଆପଣ କେବେ ଇଚ୍ଛା କରିନାହାନ୍ତି?
ନାଇଁ, ଇଚ୍ଛା ମୁଁ କରିଛି, ଏବେ ବି ଗାଇଛି ବି, ମୋର ବ୍ରଡ଼କାଷ୍ଟ ବି ହେଇଛି। ବହୁତ ଆଧୁନିକ ଗୀତ ମୋର ଭଲ ହେଇଛି। ନାଲି ଓଢ଼ଣୀ ଗାଇତେ ମୁଁ ଗାଇଛି ଅଲରେଡ଼ି। ଆପଣ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଅଲରେଡ଼ି ଗୀତ ବାଜୁଛି। ବଟ୍ ମୁଁ ଦିନେ ସେମିତି ରାସ୍ତାରେ ଯାଉ ଯାଉ ମୁଁ ଦେଖିଲି ମୋ ଗୀତକୁ ବାହାଘର ବରଯାତ୍ରୀରେ ବାଜୁଛି ନାଲି ଓଢ଼ଣୀ ଗୀତ। କିନ୍ତୁ ମୁଁ ସଦାବେଳେ ସାର୍ କହେ, ଆପଣ ଭଏସ୍ ପାଇଁ କେଉଁ ଗୀତ ସୁଟ୍ କରୁଛି ସେଇ ଗୀତ ଗାଇଲେ ହିଁ ଭଲ ଲାଗେ। କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ମୋତେ କହନ୍ତି, ଆପଣଙ୍କ ଭଏସ୍ ଭଲ ଲାଗିବ, ଏଇଟା ଗାଆନ୍ତୁ। ମୁଁ ଗାଇଛି ବି, ଆଧୁନିକ ଗୀତ ଗାଇଛି। ଏବେ ବି ଯେଉଁଟା ଆପଣଙ୍କୁ ଗାଇଲି ଯେଉଁଟା ଆଧୁନିକ ଗୀତ, ଓଡ଼ିଆ ଗଜଲ ବୋଲି କହିଲେ ଅତ୍ୟୁକ୍ତି ହେବନି, ସେ ୱାନ୍ ଟାଇପ୍ ଅଫ୍ ଆଧୁନିକ। କିନ୍ତୁ ଓଡ଼ିଆ ଆଧୁନିକ ଆଉ ଗଜଲ ଡିଫରେନ୍ସ। ଶାସ୍ତ୍ରୀୟତା ଭରି ରହିଛି ଟିକେ ଗଜଲରେ, ଆଧୁନିକରେ ବି ରହିଛି, କିନ୍ତୁ ଲାଇଟ୍ କ୍ଲାସିକାଲ ଯେଉଁଟାକୁ ଆମେ କହୁଛେ ସେ ଜିନିଷ ରହିଛି। ଆଧୁନିକ ବି ମୁଁ ଗାଇଛି, କିଛି ଅସୁବିଧା ନାହିଁ, ବହୁତ ଗାଇଛି ମୁଁ। ଆପଣ ଦେଖିବେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଆଧୁନିକ ଗୀତ ବି ନିଶ୍ଚିତ।
ଗୋଟେ ଆଧୁନିକ ଗୀତ ଶୁଣିବା ଆମେ।
ମୁଁ ଆପଣଙ୍କୁ ଗୋଟେ ଫିଲ୍ମ ଗୀତ, ଓଡ଼ିଆ ଫିଲ୍ମର ଗୀତ ଶୁଣାଉଛି, ମୋତେ ଭାରି ଭଲ ଲାଗେ। ସାର୍ ନାହାନ୍ତି, ଶାନ୍ତନୁ ମହାପାତ୍ର ସାର୍, ମୁଁ ତାଙ୍କୁ ନମସ୍କାର କରୁଛି। କିନ୍ତୁ ଏଇଟା ଗାଇଛନ୍ତି ଦେବାଶିଷ ମହାପାତ୍ର ସାର୍, ବହୁତ ପୁରୁଣା ଗୀତ, ଅଗ୍ନି ପରୀକ୍ଷା ଫିଲ୍ମର। ଅଭିମାନୀ ବନ୍ଧୁରେ ଦେବାକୁ ହିଁ ହୁଏ ବେଳେ ବେଳେ ଅଗ୍ନି ପରୀକ୍ଷା, ବେଳେ ବେଳେ ଅଗ୍ନି ପରୀକ୍ଷା। ଅଭିମାନୀ ବନ୍ଧୁରେ ଦେବାକୁ ହିଁ ହୁଏ ବେଳେ ବେଳେ ଅଗ୍ନି ପରୀକ୍ଷା, ବେଳେ ବେଳେ ଅଗ୍ନି ପରୀକ୍ଷା।
ଖୁବ୍ ସୁନ୍ଦର ସାର୍। ସାର୍, ଆମେ ପ୍ରତ୍ୟେକ ସମୟରେ ଆଲୋଚନା କରୁ, ଯେଉଁ ବି କଣ୍ଠଶିଳ୍ପୀ ଆସନ୍ତି ଆମେ ଆଲୋଚନା କରୁ ଯେ ସଙ୍ଗୀତର ମାନ ଧୀରେ ଧୀରେ ହ୍ରାସ ପାଉଛି। କାହିଁକିନା ପୂର୍ବରୁ ଯେଉଁ ଆମେ ଗୀତ ଶୁଣୁଥିଲେ ସେ ଗୀତ ଏବେ ବି ଆମର ମନ ଭିତରେ ରହିଛି, ସମସ୍ତେ ଆମେ ଗୁଣୁଗୁଣାଉଥାଉ ପୁରୁଣା ଗୀତକୁ। କିନ୍ତୁ ବର୍ତ୍ତମାନ ଯେଉଁ ଗୀତ ଆସୁଛି, ଆମେ ଦେଖୁଛେ ବହୁତ ଗୀତ ଆସୁଛି, ପୂର୍ବ ଅପେକ୍ଷା ଏବେ ଅଧିକ ଗୀତ ଆସୁଛି, କିନ୍ତୁ ସେ ଗୀତ ଲୋକମାନଙ୍କ ଭିତରେ ଖୁବ୍ କମ୍ ସମୟ ପାଇଁ ରହୁଛି, କମ୍ ଦିନ ପାଇଁ ରହୁଛି, ତାପରେ ସେ ହଜିଯାଉଛି।
ନିଶ୍ଚିତ ନିଶ୍ଚିତ। ମୁଁ ଯଦି ଗୋଟେ ଆପଣ ଠିକ୍ ଲକ୍ଷ୍ୟ କରିଛନ୍ତି ଯେ ମୁଁ ଆପଣଙ୍କୁ ଯେତୋଟି ଗୀତ ଶୁଣେଇଲି ବର୍ତ୍ତମାନ ଆପଣ ଶୁଣୁଥିବେ, ଏ ଗୀତର ଟିକେ ୱେଟ୍ ଅଛି, ଆପଣ ଗୀତର ଶୁଣିଲେ ଆପଣ ଶୁଣିପାରିବେ। ଦେଖନ୍ତୁ, ଏଇ ଗୀତ ମୁଁ ଆପଣଙ୍କୁ ଯେଉଁ ଅଭିମାନୀ ବନ୍ଧୁରେ ଶୁଣେଇଲି, ଦେବାଶିଷ ମହାପାତ୍ର ସାହେବ ଦେଖୁଥିବେ, ତାଙ୍କୁ ନମସ୍କାର ମୁଁ କରୁଛି। ସାର୍, ଏଇ ଗୀତର ଟିକେ ୱେଟେଜ୍ ଥିବା ଦରକାର ଆପଣଙ୍କର ୱାର୍ଡ଼ିଂସରେ ଆଉ କମ୍ପୋଜିସନରେ।
ମାଧୁର୍ଯ୍ୟତା ଅଛି ଗୀତରେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ମାଧୁର୍ଯ୍ୟତା ଅଛି।
ଆପଣ ଦେଖନ୍ତୁ, ପୁରୁଣା ହିନ୍ଦୀ ଗୀତ ଆପଣ ଏବେ ବି ଶୁଣୁଛନ୍ତି, ଏବେ ବି ନୂଆ ଗୀତ ଶୁଣୁଛନ୍ତି। ସେ 90sର ଗୀତ ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଫର୍ ଏଭର୍ ସଦାବେଳେ ରହୁଛି। ସେଥିରେ ଆପଣଙ୍କର ଗମକ ଅଛି, ଆପଣଙ୍କର ଦରଦି ଭରା ଅଛି, ଆପଣ ଶୁଣିଲେ ଭଲ ଲାଗିବ। ଆଜିକାଲିର ଗୀତ ଆପଣ କିଛି ସମୟ ପାଇଁ ଶୁଣିବେ, ତାପରେ ଆଉ ଭଲ ଲାଗିବନି। ତେଣୁ ମୁଁ କ'ଣ କହୁଛି, ମୋର ଯଦି ଏଇ ଗୋଟିଏ ନିବେଦନ ପ୍ରତି ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ଯେ ଆପଣ ଗୀତକୁ କରନ୍ତୁ ଯେଉଁ ଗୀତ ଗୁଡ଼ିକ ଚିରସ୍ଥାୟୀ ରହିବ। ଯେମିତି ଆପଣଙ୍କୁ ରବୀନ୍ଦ୍ର ଜୈନଙ୍କ ଗୀତ, ବହୁତ ଗୀତ ଅଛି ଆପଣଙ୍କର, ରାମତେରି ଗଙ୍ଗା ମୈଲି ଆଜି ପର୍ଯ୍ୟନ୍ତ ବି ହିଟ୍ ହେଇକି ଅଛି, ଲାଲ ଦୁପଟ୍ଟା ମଲମଲକା, ଜିନା ତେରି ଗଲି ମେଁ, ସେଇ ସମୟର ଗୀତ ଆଉ ମିଳୁନି, ଏତେ ଭଲ ଲାଗେ।
ଆମେ କାହାକୁ ଦୋଷ ଦେବା ଏଇଭଳି ଗୀତ ଯେଉଁ ହେଉଛି? ଆମେ କାହାକୁ ଦୋଷ ଦେବା? ଗୀତ ଯିଏ ଲେଖୁଛି ନା ମ୍ୟୁଜିକ୍ ଡାଇରେକ୍ଟର ନା ସିଙ୍ଗର, କାହାକୁ ଆମେ ଦୋଷ ଦେବା ଯେ ଏଭଳି ଗୀତ କାହିଁକି ହେଉଛି, ଯାହାକି ଲୋକମାନଙ୍କ ଭିତରେ ଖୁବ୍ କମ୍ ସମୟ ରହୁଛି, ତାପରେ ହଜିଯାଉଛି?
ଦୋଷ ଆମେ କାହାକୁ ଦେବାନି, କାହିଁକି ନା ମୁଁ ଭାବୁଛି ନା ଲେଖକ ତ ଲେଖୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର କ'ଣ ଭାବୁଛନ୍ତି ଯେ ଆଜିକାଲିର ପିଢ଼ି ଯେଉଁ ଟାଇପ୍ର ଗୀତ ଚାହୁଁଛନ୍ତି ତାଙ୍କୁ ସେଇ ଟାଇପ୍ର ଗୀତ ଦରକାର। ମ୍ୟୁଜିକ୍ ଡାଇରେକ୍ଟର ମାନେ କରୁଛନ୍ତି ତାଙ୍କର ଗୀତ। ଆକ୍ଚୁଆଲି ଯଦି ମୁଁ କହିବି ଯେ ମ୍ୟୁଜିକ୍ ଡାଇରେକ୍ଟର ମାନେ କ'ଣ, ଏବେ ବି ଭଲ ଗୀତ ହେଉଛି, ଏବେ ବଢ଼ିଆ ଗୀତ ହେଉଛି। ପ୍ରେମାନନ୍ଦ ସାର୍ଙ୍କର କେତେ ସୁନ୍ଦର ଗୀତ ଏବେ ବି ବାଜୁଛି, ବହୁତ ଭଲ ଲାଗୁଛି ଶୁଣିବା ପାଇଁ। କିନ୍ତୁ ମୁଁ କହିଲି ଓଡ଼ିଆ ପିଢ଼ି, ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କ ମନକୁ ନେବା ପାଇଁ ଗୋଟେ ଗୀତ ଏମିତି ଏବେ ତିଆରି କରାଯାଉଛି ଯେଉଁଟାକି ଲୋକମାନଙ୍କୁ ଦରକାର।
ମାନେ ଶ୍ରୋତାଙ୍କ ରୁଚି ଅନୁସାରେ ଗୀତ ତିଆରି ହେଉଛି।
ନିଶ୍ଚିତ।
ଆଜ୍ଞା, କିନ୍ତୁ ଆମେ ଅନେକ ସମୟରେ ଦେଖୁଛେ ଶ୍ରୋତାମାନେ, ଲୋକମାନେ ବାହାର ଗୀତକୁ, ହିନ୍ଦୀ ଗୀତକୁ ବେଶୀ ଭଲ ପାଉଛନ୍ତି, କିନ୍ତୁ ଓଡ଼ିଆ ଗୀତକୁ ଏତେ ଭଲ ପାଉନାହାନ୍ତି।
କାହିଁକି ଓଡ଼ିଆ ଗୀତରେ ସେମିତି କ'ଣ ରହିଯାଉଛି ଭୁଲ ଯେ ଭଲ ପାଇବା ଏତେ କମିଯାଉଛି?
ନାଇଁ, ଓଡ଼ିଆ ଗୀତ ମୁଁ ଆପଣଙ୍କୁ ଶୁଣେଇଲି ଗୋଟେ ଗୀତ ଏବେ ଅଭିମାନୀ ବନ୍ଧୁରେ, ସେ ଗୀତ ଆଜି ପର୍ଯ୍ୟନ୍ତ ବି ଏଭରଗ୍ରିନ୍ ହେଇକି ଅଛି, ଲୋକ ଶୁଣୁଛନ୍ତି।
ଆଜ୍ଞା, ସେ ଗୀତ ତ ଶୁଣୁଛନ୍ତି, ବର୍ତ୍ତମାନର ଗୀତ
ଲୋକ ବର୍ତ୍ତମାନର ଗୀତ ଏଇଥିପାଇଁ ଭଲ ଲାଗୁନି ଯେ ହିନ୍ଦୀ ଗୀତରେ ଆପଣ ଦେଖନ୍ତୁ ସବୁଥିରେ କ୍ଲାସିକାଲ ଜିନିଷ ରହୁଛି। ଆପଣଙ୍କ ପ୍ରାୟ ଗୀତ ଆପଣ ଦେଖନ୍ତୁ।
ତାପରେ ଓଡ଼ିଆ ଗୀତରେ ଆମେ ଦେଖୁଛୁ ଅନେକ ଗୀତକୁ ସେମାନେ ରିମିକ୍ସ କରିଦେଉଛନ୍ତି, ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ମିଶିକି ହେଇଯାଉଛି।
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କିଛି ଦିନ ତଳେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ମହାଶୟ ମୋତେ ଡାକିଥିଲେ ଗୋଟେ ଗୀତ ଗାଇବା ପାଇଁ, ମୁଁ ଡେମୋ ପାଇଁ ଯାଇଥିଲି ଏମିତି। ସେଥିରେ ଲେଖା ହେଇଛି ମୋ ଦିଲ୍ ତୁ ନବୁ ନା। ଓଡ଼ିଆ ମାନେ ଓଡ଼ିଆ, ଓଡ଼ିଆକୁ ନିହାତି ଆପଣ ଓଡ଼ିଆ ମାନେ ଓଡ଼ିଆକୁ ମୁଁ ସଦାବେଳେ ଏମିତି ଅପଭ୍ରଂଶ କରନ୍ତୁ ନାହିଁ।
ଓଡ଼ିଆ ମାନେ ନିହାତି।
ଆମେ ଓଡ଼ିଆ ପାଇଁ ଗର୍ବିତ, ଆମେ ନିଶ୍ଚିତ ଓଡ଼ିଆ, ଓଡ଼ିଶାରୁ ଓଡ଼ିଆଙ୍କ ଗର୍ବିତ। ତେଣୁ ଓଡ଼ିଶାରେ ରହି ଓଡ଼ିଆକୁ ନିହାତି ପ୍ରାଧାନ୍ୟ ଦେବା କଥା।
ନିହାତି।
ସେମିତିଆ ଗୀତ ଯଦି ନହେବ ଲେଖିବେନି ଯେ ମୋ ଦିଲ୍ ତୁ ଦେବୁ, ମୋ ଦିଲ୍ କାହିଁକି, ମୋର ହୃଦୟ।
ଆଜ୍ଞା।
ସେମିତିଆ ଗୀତ ବି ବହୁତ ଅଛି।
ଆଜ୍ଞା।
ତେଣୁ ସେଇ ଯଦି ସେମିତିଆ ଲେଖାକୁ ଯଦି ଟିକେ ଏଡ଼େଇ ବି ହେଇପାରନ୍ତା, ତେଣୁ ନିଶ୍ଚିତ ଲୋକଙ୍କ ଦିଲ ରହନ୍ତା, ବହୁତ ଦିନ ପାଇଁ ଗୀତ ସେଇ ରହନ୍ତା।
ଆଜ୍ଞା ସାର୍, ଆଉ ଗୋଟେ ସୁନ୍ଦର ଗୀତଟେ ଶୁଣିବା।
ମୁଁ ଏବେ ସାର୍ ଯଦି ଦେଖୁଛନ୍ତି, ପ୍ରକାଶ ମହାପାତ୍ର ସାର୍, ତାଙ୍କୁ ନମସ୍କାର। ତାଙ୍କର ଗୋଟେ ଗୀତ ମୋତେ ସେ ପଠାଇଥିଲେ କିଛି ଦିନ ତଳେ, ତାକୁ ମୁଁ ନିଜେ କମ୍ପୋଜିସନ୍ କରିଛି, ଦୁଇ ଲାଇନ୍ ଆପଣଙ୍କୁ ଶୁଣେଇବି। ଏଇ ରୂପେଲି ରଙ୍ଗମଞ୍ଚର ଅଭିନୟ ମୋର ଏକାନ୍ତ ନିଜର, ଅଭିନୟ ମୋର ଏକାନ୍ତ ନିଜର, ଏଇ ରୂପେଲି ରଙ୍ଗମଞ୍ଚର ଅଭିନୟ ମୋର ଏକାନ୍ତ ନିଜର। ମୁଁ କଳାକାର, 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 ମୁଁ କଳାକାର, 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 କଳାକାର।
ବହୁତ ବଢ଼ିଆ ସାର୍। ସାର୍, ଇଏ ନିଶା ଆଉ ଆପଣଙ୍କର ପେସା ଭିତରେ କେବେ ଆପଣ ଛନ୍ଦି ହେଇଯାଇନାହାନ୍ତି?
ବହୁତ ଥର ଛନ୍ଦି ହେଇଛି ସାର୍। ଯଦି ଦେଖୁଥିବେ ପ୍ରଶାନ୍ତ ସାର୍, ମୋର ଡାଇରେକ୍ଟର ଯିଏ, ମୋତେ ଯିଏ ମୋ ବସ୍ ଯିଏ ପ୍ରଶାନ୍ତ କୁମାର ନାୟକ ସାର୍, ତାଙ୍କୁ ନମସ୍କାର କରୁଛି। ସାର୍ ଯଦି ଟିଭି ଦେଖୁଥିବେ, ସାର୍ ମୋତେ ବହୁତ ସମୟ ଦେଇଛନ୍ତି। ପ୍ରାୟ ମୁଁ ଯଦି କେଉଁ ଅଫିସରେ ଟିକେ ଯିବି, ଲେଟ୍ ହେଇଯାଏ, ସାର୍ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ଏନ୍ଆଇସିରେ ଅଛନ୍ତି, ସାର୍ ମୋତେ ବହୁତ ସାହାଯ୍ୟ ପ୍ରୋତ୍ସାହନ ଦେଇଛନ୍ତି ସଙ୍ଗୀତ ପାଇଁ। ଆଜି ମୁଁ ଯେତେବେଳେ ସୁଟିଂକୁ ଆସିଲି ସାର୍, ମୁଁ କହିଲି ସାର୍ ମୁଁ ଟିକେ ଅଫିସ୍ ଲେଟ୍ରେ ଯିବି, କିଛି ଅସୁବିଧା ନାହିଁ ରାଜୀବ, ତୁମେ ଆସ, କିଛି ଅସୁବିଧା ନାହିଁ। କିନ୍ତୁ ସାର୍ ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ତେଣୁ ସେଇ ଜିନିଷଟା ମୋତେ ମିଳିଯାଇଛି, ତେଣୁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏନି।
ଆଜ୍ଞା।
ଯଦି ସେମିତି କିଛି ନ ମିଳିଥାନ୍ତା ତ ମୁଁ ଭାବୁଛି ସଙ୍ଗୀତକୁ ଟିକେ ସମୟ ଦେଇପାରିନଥାନ୍ତି।
ନିହାତି। ଆଜ୍ଞା ସାର୍, ସମୟ ଆମ ପାଖରେ ଖୁବ୍ କମ୍ ଅଛି, ଆମେ ଆହୁରି ଅନେକ କଥା ଅଛି କିନ୍ତୁ ସମୟ କମ୍ ଅଛି। ସାର୍, ଗୋଟେ କଳାକାର ପାଇଁ ଗୋଟେ ପୁରସ୍କାର ଇ କେତେ ଗୁରୁତ୍ୱ ରଖେ ଏବଂ ତା କଳାକୁ ଆଗକୁ ବଢ଼ାଇବା ପାଇଁ ଇ କେତେ ପ୍ରୋତ୍ସାହିତ କରେ, କାହିଁକିନା ଆପଣ ନିକଟରେ ମଧ୍ୟ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି।
ନିଶ୍ଚିତ ମୁଁ ଆପଣଙ୍କୁ ଏଇ ଗୀତରେ ବି ଶୁଣେଇଲି ଯେ ମୁଁ କଳାକାର, ମୁଁ କଳାକାର ଏଇ ରୂପେଲି ରଙ୍ଗମଞ୍ଚର। ଦେଖନ୍ତୁ, ଲୋକଙ୍କୁ ହସେଇବା ହେଉଛି ଆମର କାମ। ଆପଣ ରାତିରେ କଷ୍ଟ କରିକିରି ଶୀତ କାକରରେ ଆପଣ ଲୋକଙ୍କୁ ହସଉଛନ୍ତି, କିନ୍ତୁ ମନରେ ବହୁତ ଦୁଃଖ କୋହ ଭରି ରହିଛି। ଏ ଗୀତରେ ସେଇଟା ଅଛି, ଆପଣ ଯଦି ଆଗକୁ ରିଲିଜ୍ ହେବ ଶୁଣିବେ ମୋ କମ୍ପୋଜିସନରେ। ପ୍ରକାଶ ସାର୍ କେତେ ସୁନ୍ଦର ଭାବରେ ଗୀତଟାକୁ ଲେଖିଛନ୍ତି। ସେଇ କଥା ମୁଁ କହିଲି ଯେ କଳାକାର ଭିତରେ ବହୁତ ଦୁଃଖ ଥାଏ, କଳାକାର କିନ୍ତୁ ସିଏ ବାହାରେ କେବେ ଦୁଃଖକୁ ପ୍ରକାଶ କରିପାରେ ନାହିଁ, ସଦାବେଳେ ବାହାର ଲୋକଙ୍କୁ ହସାଏ। ତେଣୁ ମୁଁ ଖାଲି ଗୋଟେ ଜିନିଷ କହିବି, କଳାକାରଙ୍କୁ ଆପଣ ସମ୍ମାନ ଦିଅନ୍ତୁ। କଳାକାରଙ୍କୁ କରତାଳି ହେଉଛି ସବୁଠୁ ବଡ଼ କଥା। ଆପଣ ଯଦି ଗାଇଲା ପରେ ଗୋଟେ କରତାଳି ତାଙ୍କୁ ମିଳିଗଲା ନା, ନିହାତି ଭଲ ଲାଗେ। ସାର୍ ଦେଖନ୍ତୁ, ମୁଁ କହିଲି ଆଜି ମୋର ବି ଅନୁରୋଧ ଆମର ସରକାରଙ୍କୁ, ଆମର ଯେହେତୁ ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ଆକ୍ଚୁଆଲି ଯେଉଁମାନେ କଳାକୁ ଚିହ୍ନିଛନ୍ତି ତାଙ୍କୁ ପୁରସ୍କୃତ କରାଯାଉ ନିହାତି ମୋ ହିସାବରେ।
ଯଦି ଏଇଟା ହେଇଯାନ୍ତା, ବହୁତ ଗୁଣୀ କଳାକାର ଏବେ ବି ଅଛନ୍ତି ଯେଉଁମାନେ ବଣମଲ୍ଲି ଭଳିଆ
ବଣରେ ଝରି ପଡ଼ୁଛନ୍ତି। ଆଜ୍ଞା ସାର୍, ସମୟ ସରିଲାଣି, ଶେଷ ପ୍ରତିକ୍ରିୟା କ'ଣ କହିବେ?
ମୁଁ ଏତିକି କହିବି, ପ୍ରଥମେ ତ ମୁଁ ନନ୍ଦିଘୋଷ ଟିଭିର ଆପଣଙ୍କୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଇଠି ଗୋଟେ ଚାନ୍ସ ଦେଲେ ଡକେଇକିରି, ଯେ ମୁଁ ଗୋଟେ ଆପଣମାନଙ୍କୁ କିଛି କହିପାରିବି। ମୋତେ ସଙ୍ଗୀତକୁ ଏବେ ବି ଶିଖୁଛି, ସଙ୍ଗୀତର ବହୁତ ତଳେ ଅଛି, ସଙ୍ଗୀତ ହେଉଛି ସମୁଦ୍ର। କିନ୍ତୁ ମୁଁ ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ଆପଣମାନେ ସମସ୍ତେ ଶାସ୍ତ୍ରୀୟ ଶିଖନ୍ତୁ। ବିନା ଶାସ୍ତ୍ରୀୟରେ ଆପଣ ସଙ୍ଗୀତ ଅସମ୍ଭବ। ସଙ୍ଗୀତ ହେଉଛି ଜୀବନ, ସଙ୍ଗୀତ ହେଉଛି ପୂଜା, ସଙ୍ଗୀତ ହେଉଛି ସମୁଦ୍ର। ସଙ୍ଗୀତ ଶେଷ ଜୀବନ ପର୍ଯ୍ୟନ୍ତ ସରିବନି। ଏବେ ପର୍ଯ୍ୟନ୍ତ ମୁଁ ଶିଖୁଛି। ତେଣୁ ସଙ୍ଗୀତକୁ ଆପଣ ଏତେ ଲାଇଟଲି ନ ନେଇ ସଙ୍ଗୀତ ଶାସ୍ତ୍ରୀୟତା ଶିକ୍ଷା କରନ୍ତୁ। ଆମର ଓଡ଼ିଶାରେ ଓଡ଼ିଶୀ ପ୍ରଚଳିତ ରାଗ କିମ୍ବା ହିନ୍ଦୁସ୍ତାନୀ ଭୋକାଲ, ଆପଣ ଯାହା ବି ଶାସ୍ତ୍ରୀୟତା ଶିକ୍ଷା କରନ୍ତୁ, ନିଶ୍ଚିତ ସଙ୍ଗୀତ ଆପଣଙ୍କୁ ଆଗକୁ ନେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସଙ୍ଗୀତକୁ ନେଇ ଆପଣଙ୍କର ଏଇ ଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା କଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।